ଭାବରେ ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବନି ବିଜୁ ଜନତା ଦଳ, ଇଏ ଖବର ଆସିବା ପରେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଭଳି ଭାବରେ ବିଜେପିର ନେତାମାନେ ଏକଥା ମଧ୍ୟ କହୁଥିଲେ ଯେ ଆଗରୁ ଏ କଥା ଆକଳନ କରାଯାଉଥିଲା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆମେ ଦେଖୁଥିଲେ ଯେ ଯୋଉ ବିଜେପି ନେତାଙ୍କର କଥା ମଧ୍ୟ ଆମେ ଶୁଣୁଥିଲେ କିଛି ସମୟ ପୂର୍ବରୁ, ସାଂସଦ ପ୍ରଦୀପ ପୁରୋହିତ ଏକଥା କହୁଥିଲେ ଯେ ଏ କଥା ଆଗରୁ ଅନୁମାନ କରାଯାଉଥିଲା, ବିଜେଡି ପାଖରେ କୌଣସି ରାସ୍ତା ହିଁ ନଥିଲା।
ଦେଖନ୍ତୁ, ଦିଟା କଥା ଏଥିରେ ହଉଛି। ଯେତେବେଳେ ନବୀନ ବାବୁ ଯାଇଛନ୍ତି କେନ୍ଦ୍ରକୁ ଏବଂ ତାଙ୍କ ପୂର୍ବରୁ ଯିଏ ତାଙ୍କର ମୁଖ୍ୟ ପରାମର୍ଶଦାତା ସେ ମଧ୍ୟ ଦିଲ୍ଲୀ ଯାଇଥିଲେ, ତେଣୁ ବିଜେପି ସହିତ ପରାମର୍ଶ ଯେ କରାଯାଇ ନାହିଁ ସେ କଥା ମଧ୍ୟ କହିହବନି। ନିଶ୍ଚିତ ଭାବରେ ରାସ୍ତାଟି ବାହାର କରାଯାଇଛି, ଏକ ମଧ୍ୟମ ପନ୍ଥା ବିଜେଡି ବାହାର କରିଛି। କିନ୍ତୁ ଏଇଟା ମଧ୍ୟ ଏଇ ଯୋଉ ନିଷ୍ପତ୍ତି ଦେଖିବେ, ଲୋକସଭାରେ ବିଜେଡି ଶୂନ୍ୟ ହେଇଗଲା, ରାଜ୍ୟସଭାରେ 9 ଥିଲେ ମେମ୍ବର, ସେଥିରୁ କମିଗଲେ 2 ଜଣ ଛାଡିକି ପଳେଇଲେ, 7 ଜଣ, 7କୁ 7କୁ କମିଗଲା ବିଜେଡିର ସଂଖ୍ୟା। ତେଣୁ ବର୍ତ୍ତମାନ ଜାତୀୟ ରାଜନୀତିରେ ବିଜେଡି ତାର ପ୍ରାସଙ୍ଗିକତା ହରାଉଛି। ଇଏ ମଧ୍ୟ ଗୋଟେ ତାର ଦୁର୍ବଳ ସ୍ଥିତିକୁ ପ୍ରମାଣିତ କରୁଛି ଯେ ଗୋଟେ ଉପରାଷ୍ଟ୍ରପତି ନିର୍ବାଚନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଯୋଉଥିରେ ଗୋଟେ ଦଳ ପାର୍ଟିସିପେଟ କରିପାରୁନାହିଁ, କରୁନାହିଁ, ଏଭଳି ଏକ ନିଷ୍ପତ୍ତି ଯୋଉ ନିଆଯାଉଛି ତାକୁ ଦଳର ଦୁର୍ବଳ ସ୍ଥିତି ବୋଲି କୁହାଯାଇପାରେ, ଏକ ପଳାୟନପନ୍ଥୀ ମନୋଭାବ ବୋଲି ମଧ୍ୟ କୁହାଯାଇପାରେ। ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ଆବଷ୍ଟେନ କରିବା ଗୋଟିଏ ଠିକ ନିଷ୍ପତ୍ତି ନୁହେଁ। ଅର୍ଥାତ ଏଇଟା ହଉଛି ଦଳର ଦୁର୍ବଳ ସ୍ଥିତିକୁ ପଦାରେ ପକେଇ ଦଉଛି। ଦଳ ଗୋଟେ ନିଷ୍ପତ୍ତି ନେଇପାରୁନି, ଦଳ ଗୋଟେ ଷ୍ଟାଣ୍ଡ ନେଇପାରୁନି।
ଶ୍ରୀଯୁକ୍ତ ମହାନ୍ତି, ଯଦି ଆମେ ଦେଖିବା ଯେ ନିର୍ବାଚନରେ ଯଦି ଏନଡିଏ କଥା କୁହନ୍ତୁ କିମ୍ବା ଇଣ୍ଡି ମେଣ୍ଟ, କୌଣସି ଦଳକୁ ଯଦି ସମର୍ଥନ କରିଥାନ୍ତା ବିଜୁ ଜନତା ଦଳ, ରାଷ୍ଟ୍ରୀୟ ସ୍ତରରେ ନିଜର ଗୋଟେ ସ୍ଥିତି ଜାହିର କରିପାରିଥାନ୍ତା କି?
ଦେଖନ୍ତୁ, ଯୋଉ କଥା ନବୀନ ବାବୁ କହିଥିଲେ ନିର୍ବାଚନରେ ପରାଜୟ, ଶୋଚନୀୟ ପରାଜୟ ପରେ ସିଧାସଳଖ ନବୀନ ବାବୁ ଗଣମାଧ୍ୟମକୁ ଆସିଥିଲେ ଏବଂ କହିଥିଲେ ଏଥର କାହାକୁ ବିଜେଡି ସମର୍ଥନ କରିବ ନାହିଁ, ଏକ ସୁଦୃଢ ବିରୋଧୀ ଦଳ ଭାବରେ ଉଭା ହବ। କିନ୍ତୁ ଆଜିର ଦିନରେ ଦେଖାଉଛି ସୁଦୃଢ ବିରୋଧୀ ଦଳର ଏଇ ପରିଚୟ ନୁହେଁ। ସୁଦୃଢ ବିରୋଧୀ ଦଳ ହେଇଥିଲେ ନବୀନ ପଟ୍ଟନାୟକ ବା ବିଜେଡି ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଇଥାନ୍ତା ଉପରାଷ୍ଟ୍ରପତି ନିର୍ବାଚନରେ। ଏଇ ତ ଗୋଟେ ସୁଦୃଢ ବିରୋଧୀ ଦଳର ପରିଚୟ ନୁହେଁ। ତେଣୁ ଏଇଟା କଥା ହଉଛି, ଏଇ ଯୋଉ ପଳାୟନପନ୍ଥୀ ମନୋଭାବ, ଦଳ ନିର୍ବାଚନରେ କାହାକୁ ପାର୍ଟିସିପେଟ ନ କରିବା, ଆବଷ୍ଟେନ କରିବା, ଏଇଟା ଗୋଟେ ଷ୍ଟ୍ରଙ୍ଗ ଅପୋଜିସନର ଲକ୍ଷଣ ନୁହେଁ। ତେଣୁ ଯୋଉ କଥା କୁହାଯାଇଥିଲା ସେଇ ସ୍ଥିତିରେ ବିଜେଡି ବର୍ତ୍ତମାନ ନାହିଁ। ବିଜେଡି ତାର ଇଚ୍ଛା ଅନୁସାରେ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ଆଭ୍ୟନ୍ତରୀଣ ଚାପ, ଆଭ୍ୟନ୍ତରୀଣ ଅସନ୍ତୋଷ ଏବଂ ଦଳର ଯୋଉ ପରିସ୍ଥିତି ଏବଂ ସିଧାସଳଖ କଥା ଦଳ ଯୋଉ ଚାପରେ ସମ୍ମୁଖୀନ ହେଇଛି, ସେଥିରେ ଦଳ ଏଭଳି ଏକ ଦୁର୍ବଳ ସ୍ଥିତି ନେବାକୁ ବାଧ୍ୟ ହେଇଛି, ଯୋଉଟା କି ନିଶ୍ଚିତ ଭାବରେ ଦଳକୁ ଅଧିକ ସମାଲୋଚିତ କରିବ। ଏଥିରେ ଆବଷ୍ଟେନ କରିବା ଗୋଟେ ତାକୁ ଗୋଟେ ଡେମୋକ୍ରାଟିକ ପ୍ରକ୍ରିୟାରେ ଆବଷ୍ଟେନ କରିବାଟା ଗୋଟେ ସ୍ପୃହଣୀୟ ନିଷ୍ପତ୍ତି ବୋଲି କୁହାଯାଇ ପାରିବ ନାହିଁ। ଦଳ ଗୋଟେ ଷ୍ଟାଣ୍ଡ ନେବା ଦରକାର ଥିଲା, କୋଉ ଷ୍ଟାଣ୍ଡରେ ରହିବେ ସେମାନେ? ଆଇଦର ଅପୋଜିସନରେ ରହିବେ, ଷ୍ଟ୍ରଙ୍ଗ ଅପୋଜିସନ ଯଦି କୁହାଯିବ, ଗୋଟେ ନିଜେ ଗୋଟେ ଅପୋଜିସନ ହେଇଥାନ୍ତେ, ଭୋଟ ବିରୋଧରେ ଭୋଟ ଦେଇଥାନ୍ତେ, ନିଜେ ନିଜେ ଗୋଟେ ଷ୍ଟାଣ୍ଡ ନେଇକି ବିରୋଧରେ ଭୋଟ ଦେଇପାରିଥାନ୍ତେ, କିନ୍ତୁ ଆଇଦର ଅପୋଜିସନ କ୍ୟାମ୍ପରେ ସେମାନେ ଜଏନ କରିପାରିଥାନ୍ତେ, ତାହେଲେ ସିଧାସଳଖ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥାନ୍ତେ। ତିନୋଟି ବିକଳ୍ପ ସେଥିରେ ଥିଲା। ଆବଷ୍ଟେନ କରିବା ଅର୍ଥ ଏଇ ଗୋଟିଏ ପଳାୟନପନ୍ଥୀ ମନୋଭାବ, ଯୋଉ ତା ମୂଳରୁ କହୁଛି ଏସ୍କେପିଷ୍ଟ ଆଟିଚ୍ୟୁଡ ବୋଲି କୁହାଯାଇପାରେ ୟାକୁ। ତେଣୁ ଏକ ଦୁର୍ବଳ
ମାନେ ଟାକ୍ଟିକାଲି ସପୋର୍ଟ ବୋଲି କୁହାଯାଇପାରେ।
ଟାକ୍ଟିକାଲ ସପୋର୍ଟ ମଧ୍ୟ କୁହାଯାଇପାରେ ସେ ଦୃଷ୍ଟିରୁ ଯଦି କୁହାଯିବ, କାରଣ ଏଇଟା ଅପୋଜିସନର ସଂଖ୍ୟା ବୃଦ୍ଧିରେ ସହାୟକ ହେଲା ନାହିଁ, ଶାସକ ଦଳର ମଧ୍ୟ କୌଣସି କ୍ଷତି କଲାନି। ତେଣୁ ଏଇଟା ଗୋଟେ ଟାକ୍ଟିକାଲ ନିଷ୍ପତ୍ତି ବୋଲି ଆମେ କହିପାରିବା, ଏକ ସୁଚତୁର ନିଷ୍ପତ୍ତି ହେଇପାରେ। ବର୍ତ୍ତମାନ ପରିସ୍ଥିତିରେ ବିଜେଡି ପାଖରେ ଆକ୍ଚୁଆଲି କିଛି ଅପସନ ହିଁ ନଥିଲା। ଏଇ ପ୍ରକାର ନିଷ୍ପତ୍ତି ନେବା ଛଡା ବିଜେଡି ପାଖରେ କୌଣସି ବିକଳ୍ପ ନଥିଲା। ଯଦି ସେ ବିଜେପି ସମର୍ଥନ କରିଥାନ୍ତା, ଦଳ ଭାଙ୍ଗିକି ଚୁରମାର ହେଇଥାନ୍ତା ଏବଂ ବିଜେଡି ଅପୋଜିସନ ଶିବିରକୁ ଯିବାର ସାମର୍ଥ୍ୟ ମଧ୍ୟ ବିଜେଡିର ନାହିଁ, କାରଣ ସେଭଳି ସାମର୍ଥ୍ୟ, ସେଭଳି ସତ୍ସାହସ ମଧ୍ୟ ବିଜେଡି ଆଜିର ଦିନରେ ଜୁଟେଇ ପାରିବ ନାହିଁ। ସିଧାସଳଖ ବିଜେପିର ବିରୋଧୀ ଭାବରେ ଉଭା ହେବାର ସାମର୍ଥ୍ୟ ମଧ୍ୟ ନାହିଁ ଜାତୀୟ ସ୍ତରରେ। ତେଣୁ ଏସବୁ କଥା ବିଜେଡିକୁ ଗୋଟେ କମ୍ପଲସନ ଭିତରକୁ ଟାଣି ନେଇଛି।
ଶ୍ରୀଯୁକ୍ତ ମହାନ୍ତି, ଆମେ ଆଗରୁ ଦେଖୁଛେ ଗୋଟିଏ କଥା ଯେ ବିଜୁ ଜନତା ଦଳ ସବୁବେଳେ ଏନଡିଏ କୁ ସମର୍ଥନ କରିଆସିଛି, ପ୍ରତ୍ୟେକ କ୍ଷେତ୍ରରେ ସମର୍ଥନ କରିଆସିଛି। କିନ୍ତୁ ଏଠି ସାଂସଦ ପ୍ରଦୀପ ପୁରୋହିତ ଗୋଟେ କଥା କହୁଥିଲେ ଯେ ଭୟ ରହୁଛି, ବିଜୁ ଜନତା ଦଳ ମନରେ ଭୟ ରହୁଛି, ସିବିଆଇ ର ଭୟ ରହୁଛି ଏବେ ବି।
ଦେଖନ୍ତୁ, ବିଜେଡି ସରକାର ଥିଲା, ଦୀର୍ଘ ଦିନ ଧରି ସରକାର ଥିଲା, କିନ୍ତୁ ରାଜ୍ୟରେ ସରକାର ଥିଲାବେଳେ ତାଙ୍କର ଗୋଟେ ପ୍ରୋଟେକ୍ସନ ମଧ୍ୟ ଆବଶ୍ୟକତା।
ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି, ସସ୍ମିତ ପାତ୍ର କଣ କହୁଛନ୍ତି ଶୁଣିନେବା। ତେବେ ସସ୍ମିତ ପାତ୍ର କହୁଥିଲେ, ଆମେ ଶୁଣିବା ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ମହାନ୍ତି। କିନ୍ତୁ ଆମେ ଯେମିତି ଆଲୋଚନା କରୁଥିଲେ ଯେ ବିଜୁ ଜନତା ଦଳ ଆଗରୁ ଅନେକ ସମର୍ଥନ କରିଛି, ଆମେ ଦେଖିଛେ, କିନ୍ତୁ ସାଂସଦ ପ୍ରଦୀପ ପୁରୋହିତ ଏକଥା କହୁଥିଲେ ଯେ ଭୟରେ ସେ ସମର୍ଥନ କରୁଛି, ଆଉ ତାର ରାସ୍ତା ହିଁ ନାହିଁ ବିଜୁ ଜନତା ଦଳର।
ଦେଖନ୍ତୁ, ଏଇ ଯୋଉ ପ୍ରଦୀପ ବାବୁ ଯୋଉଟା କହୁଥିଲେ, ସେଥିରେ ମଧ୍ୟ ଯଦି ଆମେ ଦେଖିବା, ଏଥିରେ ବିଜେପିର ମଧ୍ୟ ଗୋଟେ ଦୁର୍ବଳତା ପଦାକୁ ଆସୁଛି। ବିଜେପି ତାଙ୍କୁ ସମର୍ଥନ କରୁଥିବା ନଥିବା ଦଳଙ୍କୁ ଭୟଭୀତ କରୁଛି, ଏଭଳି ଏକ ସନ୍ଦେଶ ମଧ୍ୟ ଯାଇପାରେ। ଯଦି ସେମାନେ ବିଜେପିକୁ କେହି ଭୋଟ ନଦିଏ ବା ସମର୍ଥନ ନ କରେ, ତାଙ୍କୁ ହଇରାଣ ହବାର ସମ୍ମୁଖୀନ ହେବାକୁ ପଡିବ। ବିଭିନ୍ନ ପ୍ରକାର ସିବିଆଇ କଥା କୁହନ୍ତୁ, ଇଡି କଥା କୁହନ୍ତୁ, ପଶ୍ଚିମବଙ୍ଗର ଉଦାହରଣ ମଧ୍ୟ ପ୍ରଦୀପ ବାବୁ ଦଉଥିଲେ, ସେଭଳି କଥାକୁ ମଧ୍ୟ ଯଦି ଯେତେବେଳେ ଗଣମାଧ୍ୟମରେ ଏ ବିଷୟରେ ତର୍ଜମା କରାଯିବ, ସେ ସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଯୋଉମାନେ କେନ୍ଦ୍ରକୁ ସମର୍ଥନ କରୁଛନ୍ତି, ବିଜେପି ସହିତ ରହୁଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମର୍ଥନ ବ୍ୟକ୍ତ କରୁଛନ୍ତି, ସେମାନେ ପ୍ରୋଟେକ୍ଟେଡ ହେଇକି ଅଛନ୍ତି, ସେଭଳି ଏକ ସନ୍ଦେଶ ମଧ୍ୟ ଯାଉଛି। ତେଣୁ ସେଇ ସ୍ଥିତିରୁ ବିଜେଡି ଯେତେବେଳେ ସରକାରରେ ଥିଲା, ଖୋଲାଖୋଲି ଭାବରେ ଅନେକ ସମୟରେ ସମର୍ଥନ କରିଛି, ଅନେକ ସମୟରେ ସମର୍ଥନ କରିଛି। ଏବେ ସରକାର ଚାଲିଗଲା ପରେ ବିଜେଡିକୁ ତାର ଗୋଟିଏ ଷ୍ଟାଣ୍ଡ ବଜାୟ ରଖିବା କଥା। କିନ୍ତୁ ଏଇ ଯୋଉ ଷ୍ଟାଣ୍ଡ, ଇଏ ଗୋଟେ ନା ସରକାରୀ ଷ୍ଟାଣ୍ଡ ନା ବିରୋଧୀ ଷ୍ଟାଣ୍ଡ, ଇଏ ଗୋଟେ ପଳାନୁପତି ଷ୍ଟାଣ୍ଡ ବୋଲି କୁହାଯିବ ନିଶ୍ଚିତ ଭାବରେ। ଇଏ ଗୋଟେ ଡେମୋକ୍ରାଟିକ ପ୍ରକ୍ରିୟା ଭିତରେ ଗୋଟେ ରାଜନୈତିକ ଦଳ ଯଦି ତାର ଗୋଟେ ଷ୍ଟ୍ରଙ୍ଗ ନିଷ୍ପତ୍ତି ନେଇ ନ ପାରିବ, ତାକୁ ଦଳର ଦୁର୍ବଳ ସ୍ଥିତି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଦଳ ନିଷ୍ପତ୍ତି ନେଇପାରୁନି, ଆବଷ୍ଟେନ କରୁଛି। ଆବଷ୍ଟେନ କରିବା ପାଇଁ ତ ଆବଷ୍ଟେନ କରାଯାଏ ଅନେକ ସମୟରେ, କିନ୍ତୁ ଏଇ ଯୋଉ ଉପରାଷ୍ଟ୍ରପତି ନିର୍ବାଚନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀ ପାଇଁ ଯୋଉ ନିର୍ବାଚନ ହଉଛି, ସେଥିରେ ଭାଗ ନ ନେବା ଗୋଟିଏ ରାଜନୈତିକ ଦଳ, ଇଏ ଗୋଟେ ଭଲ ଲକ୍ଷଣ ନୁହେଁ, ଭଲ ସଂକେତ ମଧ୍ୟ ନୁହେଁ। ଏଇଟା ଦଳର ମଜବୁତିକୁ ପକେଇ କହିପାରିବା ନିଶ୍ଚିତ ଭାବରେ।
ଓଡ଼ିଆରେ କରିଦେବ।
ଆଜ୍ଞା, ଆପଣ ଡିସିସନ ନେଇଛନ୍ତି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ, କଣ ନିଷ୍ପତ୍ତି?
ଆମ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦଳର ବରିଷ୍ଠ ନେତାମାନଙ୍କ ସହିତ, ଦଳର ପଲିଟିକାଲ ଆଫେୟାର୍ସ କମିଟି ସହିତ ଏବଂ ସାଂସଦମାନଙ୍କ ସହିତ ବିଚାର ବିମର୍ଶ କଲା ପରେ ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ବିଜୁ ଜନତା ଦଳ ବିରତ ରହିବ, ଆମେ ଆବଷ୍ଟେନ୍ ରହିବୁ। ବିଜୁ ଜନତା ଦଳ ଉଭୟ ଏନଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ରଖିଛି ଏବଂ ଆମର ସମ୍ପୂର୍ଣ୍ଣ ଫୋକସ୍ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ଏବଂ ଓଡ଼ିଶାର କି ପ୍ରକାର ଭାବରେ ଆହୁରି ଦ୍ରୁତ ଗତିରେ ବିକାଶ ହେଇପାରିବ, ସେଥିପ୍ରତି ରହିଛି। ଧନ୍ୟବାଦ, thank you.
ତେବେ ଯେଉଁଭଳି ଭାବରେ ଦେଖୁଥିଲେ, ସସ୍ମିତ ପାତ୍ର ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ନିର୍ବାଚନରୁ ବିରତ ରହିବା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସସ୍ମିତ ପାତ୍ରଙ୍କର ଯେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥକୁ ଗୁରୁତ୍ୱ, ଆଜି ଏକଥା ମଧ୍ୟ ପୁଣି ଥରେ ଦୋହରାଇଛନ୍ତି। କେମିତି ଦେଖୁଛନ୍ତି ଆପଣ ଏ କଥାକୁ? କେଉଁଭଳି ଭାବରେ ସ୍ୱାର୍ଥ ପାଇବେ ଓଡ଼ିଶାବାସୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାବାସୀ କଣ ଚାହୁଁଛନ୍ତି ସେଟା ତ ଅଲଗା କଥା, ଏଇଟା ଦଳ ପାଇଁ ଆବଶ୍ୟକତା ସେଇଟା କହିବା କଥା। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେ ବିଜେଡି ଏଭଳି ନିଷ୍ପତ୍ତି ନେଇଛି ଆଜିର ଦିନରେ, ସେଇଟା କୁହାଯିବା କେତେ ଦୂର ପ୍ରାସଙ୍ଗିକତା ରହିଛି ସେଇଟା ସସ୍ମିତ ବାବୁ ଜାଣିଥିବେ। କାରଣ ୱାକଫ ବିଲ୍ ବେଳେ ପରେ ସସ୍ମିତ ବାବୁଙ୍କୁ ଦେଖିବାକୁ ମିଳିନଥିଲା। ଆଜି ପ୍ରଥମ ଥର ପାଇଁ ବୋଧେ ଗଣମାଧ୍ୟମକୁ ସେ ଆସିଛନ୍ତି ଏବଂ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆଜି ଯୋଉ କଥା କୁହାଗଲା, ଏଇଟା ଦଳର ସ୍ୱାର୍ଥ ଦୃଷ୍ଟିରୁ ରଖାଯାଇଛି ବୋଲି କୁହାଯାଇପାରେ। ଦଳ ଗୋଟେ ସଂକେତ ଦେବାକୁ ଚାହୁଁଛି, ସନ୍ଦେଶ ଦେବାକୁ ଚାହୁଁଛି, ଆମେ ଯୋଉ ସମଦୂରତା ନୀତି ମୂଳରୁ ବଜାଇ ରଖିଥିଲୁ ଏବଂ ଦଳ ଭିତରେ ଯୋଉ ଚାପଟି ବର୍ତ୍ତମାନ ସୃଷ୍ଟି ହେଇଛି, ସଂଖ୍ୟାଧିକ ନେତା, ସଂଖ୍ୟାଧିକ କର୍ମୀ ଯୋଉ କଥା ଚାହୁଁଛନ୍ତି ଯେ ନା ବିଜେପି ସହିତ ଦଳ ରହିବ ନା କଂଗ୍ରେସ ସହିତ ରହିବ ଏବଂ ଦଳର ଯୋଉ ସମଦୂରତା ଆଭିମୁଖ୍ୟ ତାକୁ ଦଳ ବଜାୟ ରଖୁ, ସେଇ ଚାପ ବର୍ତ୍ତମାନ ଏଇଟା ଗୋଟେ ଚାପର ଏଇଟା ଗୋଟେ ପରିପ୍ରକାଶ ବୋଲି କୁହାଯାଇପାରେ। କିନ୍ତୁ ରାଜ୍ୟବାସୀଙ୍କ ପାଇଁ କାମ କରିବା ସେଇଟା କଥା, ରାଜ୍ୟର ବାସୀଙ୍କ ରାଜ୍ୟର ଏତେ ସ୍ୱାର୍ଥ ପ୍ରତିଫଳିତ ହେଇନି, ଏଇଟା ଦଳର ସ୍ୱାର୍ଥ ପ୍ରତିଫଳିତ ହେଇଛି।
ଶ୍ରୀଯୁକ୍ତ ମହାନ୍ତି, ଓଡ଼ିଶାର ଜନସାଧାରଣଙ୍କୁ କଣ ସନ୍ଦେଶ ଯିବ ୟା ପରେ, ଏତେ ବଡ ନିଷ୍ପତ୍ତି ବିଜୁ ଜନତା ଦଳ ନେଇଛି?
ନିଷ୍ପତ୍ତି ନେଲା ସେ ବିଜେଡି ଯୋଉ ନିଷ୍ପତ୍ତି ନେଲା, ଓଡ଼ିଶାର ଜନସାଧାରଣଙ୍କ ଏଥିରେ କିଛି ସଂକେତ ଯିବାର ନାହିଁ। କଥା ହେଲା ଦଳକୁ ସାମୟିକ ଭାବରେ ଗୋଟେ ରିଲାକ୍ସ ହେଇଗଲା ଦଳ, ଗୋଟେ ସାମୟିକ ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା। କାରଣ ଦଳ ଭିତରେ ଯୋଉ ଅସନ୍ତୋଷ ସୃଷ୍ଟି ହଉଥିଲା, ବିଶେଷ ନେଗେଟିଭ ସନ୍ଦେଶ ଯିବ ନାହିଁ ବିଜେଡି ପାଇଁ କୁହାଯାଇପାରେ, କାରଣ ଦଳ କାହାକୁ ସମର୍ଥନ କଲା ନାହିଁ। ଏଇଭଳି ଏକ ସଂକେତ ଦେବା ପାଇଁ ବିଜେଡି ଚାହୁଁଛି ଯେ ବର୍ତ୍ତମାନ ସ୍ଥିତିରେ ଯାହା ବିଜେପି ସହିତ ସେମାନେ ଗଲେ ନା କଂଗ୍ରେସ ସହିତ ଗଲେ, ଏଇ ଯୋଉ ଚାପଟି ଦଳ ଭିତରେ ସୃଷ୍ଟି ହେଇଛି, ଏଇ ଚାପରୁ ରକ୍ଷା ପାଇବା ପାଇଁ ଏକ ଆତ୍ମରକ୍ଷାର ଏକ ସୁଚିନ୍ତିତ କୌଶଳ ବୋଲି କୁହାଯାଇପାରେ, ଯୋଉ କୌଶଳ ବିଜେଡି ଅବଲମ୍ବନ କରିଛି। ଏବଂ ଏ ବିଜେଡିର କଥା ହେଲା ଯେ ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିଛନ୍ତି ଯେ ବିଜେଡିର ଭୋଟ ଏ ନିର୍ବାଚନକୁ କୌଣସି ପ୍ରକାର ପ୍ରଭାବିତ କରୁନଥିଲା, ନା ଏନଡିଏ ପାଇଁ ଆର କୌଣସି ମାନେ ଥିଲା, ନା ଇଣ୍ଡି ମେଣ୍ଟ ପାଇଁ ମଧ୍ୟ କୌଣସି ମାନେ ଥିଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହେଇଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଅଧିକ ଆଲୋଚନା କରୁଥିଲେ। ଏବଂ ଅଧିକ ଆଲୋଚନା କରିବା, ଆମ ସହିତ ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ବିଜୁ ଜନତା ଦଳର ଏ ନିଷ୍ପତ୍ତିକୁ?
ନିଷ୍ପତ୍ତି ନୂଆ ନୁହଁ, ଅତି ସୁବିଧାବାଦୀ ନିଷ୍ପତ୍ତି ସବୁବେଳେ ସେ ନେଇଥାନ୍ତି। ଏବଂ କେତେବେଳେ କହନ୍ତି ଯେ ଆମେ ସମଦୂରତା ରଖିବୁ, କେତେବେଳେ କହନ୍ତି ଆମେ ଆବସେଣ୍ଟ ରହିବୁ, ଏବଂ ଏହାର କିଛି ଅର୍ଥ ନାହିଁ। କିଛି ରାଜନୈତିକ ଚିନ୍ତା ଏବଂ କମ୍ପଲସନ ଭିତରେ ସେମାନେ ତାଙ୍କ ନିଷ୍ପତ୍ତି ବା ତାଙ୍କ ଇଚ୍ଛା ଯାହା, କର୍ମୀମାନଙ୍କର ଇଚ୍ଛା ଯାହା, ତାକୁ ପୂରଣ କରିବା ପାଇଁ ନେତାମାନେ ସେଠି ଅସମର୍ଥ। ସେମାନଙ୍କୁ ଭୟ, ବିଜେପି ସରକାର ଅଛି, ଯଦି ଆମେ କିଛି ଦଉ, ତାଙ୍କ ବିରୁଦ୍ଧରେ ଭୋଟ ଦଉ କି କଂଗ୍ରେସର ପ୍ରାର୍ଥୀକୁ ସମର୍ଥନ କରୁ, ତାହେଲେ ନିଶ୍ଚିତ ଭାବରେ ଆମ ଉପରେ କାର୍ଯ୍ୟାନୁଷ୍ଠାନ ହବ।
ତେବେ ଆପଣ କଣ କହିବେ, ଏଇଟା ଏନଡିଏ ପାଇଁ ପରୋକ୍ଷ ସମର୍ଥନ ନା ଗୋଟେ ଓଡ଼ିଶାର ମାନେ ବିଜେଡିର ନ୍ୟୁଟ୍ରାଲ ଯୋଉ ରହିଛି ନ୍ୟୁଟ୍ରାଲ ପଲିଟିକ୍ସ ବୋଲି କହିବେ, କୋଉଟା କହିବେ ଆପଣ?
ସମ୍ପୂର୍ଣ୍ଣ ଭାବରେ ବିଜେପିକୁ ଇଏ ସମର୍ଥନ। ଏବଂ ସେ ଚାହାନ୍ତି ବିଜେପି ସରକାରକୁ। ଆଙ୍କର ଗୋଟିଏ କିଛି ଦୃଢ ନିଷ୍ପତ୍ତି ନେବା ଅବସ୍ଥାରେ ସେ ନାହାନ୍ତି ଏବଂ ସେ ସାହସ ତାଙ୍କର ନାହିଁ। ମନରେ ଗୋଟେ କଥା କିନ୍ତୁ ବାଧ୍ୟ ହେଇକି କାର୍ଯ୍ୟରେ ଆଉ ଗୋଟେ କଥା କରୁଛନ୍ତି ଏବଂ ସେଇଟା କିଛି ନୂଆ ନୁହେଁ ତାଙ୍କ କ୍ଷେତ୍ରରେ। ସବୁବେଳେ ଏଇଭଳି ସେ ସୁବିଧାବାଦୀ ଭୂମିକା ନେଇଛନ୍ତି। ଆଜି ସେ ସୁବିଧାବାଦୀ ଭୂମିକା ନେଇଛନ୍ତି, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ନିଶ୍ଚିତ ଭାବରେ ଏ ନିଷ୍ପତ୍ତି ସମର୍ଥନ କରିବ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ, ଏ କଥା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶରତ ରାଉତ, କଂଗ୍ରେସ ନେତା, ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।